ଆମର ରାଜ୍ୟ ଦାବି ପାଇଁ OBC 27% ଚାକିରିରେ ଏବେ 27% ଦିଅ, ଆଡ଼ମିସନରେ ଦିଅ। 11% ଧପେଇ ଦେବା ପାଇଁ ଯେଉଁ ବସିଛ, 27% ଦିଅ, ଇଞ୍ଜିନିୟରିଂରେ ଦିଅ, ମେଡ଼ିକାଲରେ ଦିଅ, ଟେକ୍ନିସିଆନରେ ଦିଅ, ଚାକିରିରେ ଦିଅ। ଭାରତ ସରକାର ଓଡ଼ିଶା ସେ ଯେଉଁ ଯୋଜନା କରିଛନ୍ତି, 27% ଦିଅ OBCକି ଆମର ଦାବି। ଭକ୍ତ ଦାସକୁ ଧନ୍ୟବାଦ। ଆଜି 10ଟାଠୁ ଆମେ କାଲି 10ଟା ପର୍ଯ୍ୟନ୍ତ ଅନଶନରେ ବସିଥିଲୁ। ଏଇନା ମୁଁ ସେଠି ବସିକି
ଆଜ୍ଞା, ବିଜେଡି ଦାବି କରୁଛି 27%।
ଆଉ ସେ 25 ବର୍ଷ କ'ଣ କରୁଥିଲେ? ଆରେ କ'ଣ କରୁଥିଲେ ବିଜେଡି ବାଲା? 24 ବର୍ଷ ଶାସନରେ ରହିଲ।
ନାଇଁ, ଆପଣ ତାଙ୍କ ଦାବିକୁ
ଆମ ଦାବିକୁ ଦେଖି ତମେ ପଳେଇ ଯାଇଛ। ଆମର ଦାବି 3 ମାସ ହେଲା ଭକ୍ତ ଦାସଙ୍କ ନେତୃତ୍ୱରେ OBC ଦାବି 27%, ତାକୁ ଦେଖି କାଲି ମାଡ଼ି ଯାଇଛ। ପାୱାର ଥିଲା ବେଳେ କହୁନାହାନ୍ତି ଅଲାଜୁକ।
ନାଇଁ, ସରକାର 11% କଲେ କଣ?
ଏରା କିଛି ନୁହଁ, ଖାଲି କମର୍ସ ଆର୍ଟସ ପାସ୍ କରିକି ଘରେ ବଇଛନ୍ତି, ଚାକିରି ନାହିଁ ବାକିରି ନାହିଁ। ମେଡ଼ିକାଲ ଦିଅ।
ଆପଣ ଦାବି ମୋହନ ସରକାର ମାନିବେ?
କିଏ?
ମୋହନ ମାଝୀ ମାନିବେ?
ମୋହନ ନ ମାନିଲେ ଆମେ ଗାଁ ଗହଳିକୁ ଯିବୁ, ୱାର୍ଡ଼କୁ ଯିବୁ, ପଞ୍ଚାୟତକୁ ଯିବୁ, ସବଡିଭିଜନକୁ ଯିବୁ, ରାଜ୍ୟସ୍ତରୀୟ କରିବୁ। ରାହୁଲ ଗାନ୍ଧୀକି ଆଣିକିରି 2 ଲକ୍ଷ ଲୋକ ଭୁବନେଶ୍ୱରରେ ଗଦେଇ ବିରାଟ ଘେରାଉ କରିବୁ।